ତ ହ୍ୟାଲୋ ଭାଇ, welcome back to my YouTube channel। ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟି ହେଉଛି ଆମର ଗୋଟେ ପାର୍ସଲ ଭାଇ, ଯେଉଁ ମୁଁ ଦେଖେଇ ପାରିଲିନି ପାର୍ସଲ ତ ସକାଳୁ ଆସିଥିଲେ ଡ୍ୟୁଟି ଭିତରେ ତ ମୋବାଇଲ ଆମର ଯଦି ବି ଏଣ୍ଟ୍ରି ଅଛି, ମୋବାଇଲ କେହି ବାହାରକୁ ଖୋଲି ପାରିବେନି। ତ ମୁଁ ପାର୍ସଲଟି ବର୍ତ୍ତମାନ ଅନବକ୍ସିଂ କରି ମୋ ହାତରେ ବର୍ତ୍ତମାନ ଇଏ ରହିଛି ପାର୍ସଲ, ଦେଖିନିଅନ୍ତୁ ଏଇଟା। ଆଉ ଆର ଏମାଉଣ୍ଟଟା ହେଉଛି, ଆଉ ଆ ଭିତରେ କ'ଣ ଅଛି ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଡିଟେଲ୍ସ ମୁଁ ଜଣେଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ସିଲ୍ ବର୍ତ୍ତମାନ ଅନବକ୍ସିଂ କରିବା ପ୍ୟାକେଜକୁ। ଆ ଭିତରେ କ'ଣ ଅଛି ସବୁ ଦେଖିବା। ଆ ଭିତରେ ଦେଖିବା ପାଇଁ ହେଲେ ତା ପୂର୍ବରୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ଆ ଭିତରେ ବାହାରିଲା ମସ୍କିଟୋ ବ୍ୟାଟ୍। ଦେଖନ୍ତୁ, ମସ୍କିଟୋ ବ୍ୟାଟ୍, ଇଏ ହେଉଛି ଏନର୍ଜି କମ୍ପାନୀ। ଦେଖନ୍ତୁ, ଏଇଟା ହେଉଛି ଦେଇଛି, ଏଇଟା ଗୋଟେ ବିଲ୍ଟା ଗୋଟେ ଦେଇଛି। ତ ୟାର ଏମାଉଣ୍ଟ ମୁଁ କହିଦେଉଛି। ୟାର ଏମାଉଣ୍ଟଟି ନେଇଛି 233 ଟଙ୍କା ଏମାଉଣ୍ଟ। ଏଇଟା ଦେଖନ୍ତୁ, 233 ଟଙ୍କା ଏମାଉଣ୍ଟ ହିଁ ନେଇଛି, ଦେଖେଇଦେଲି। ତାପରେ ଆକୁ ତ ଆଉ କିଛି ଦରକାର ହିଁ ନାହିଁ। ତ ଏଇଟା ଚାଲନ୍ତୁ ଦେଖିବା କେମିତି କ'ଣ କିସ। ତ ଏଇଟା ତ ଦେଇଛି ବୋଧେ ପ୍ରାୟ, ହଁ, ଏଇଟା ଚାର୍ଜିଂ ପାଇଁ ବାହାରିଲା। ଏଇଟା ଚାର୍ଜିଂ ପାଇଁ ଏଇଟା ବାହାରିଲା। ଦେଖନ୍ତୁ, ଚାର୍ଜିଂ ପାଇଁ ଏଇଟା ଦବେଇକି ଏଇଟା ଟାଣିଲେ ଏଇଟା ଚାର୍ଜିଂ ପାଇଁ ବାହାରିଲା। ଆଉ ତାପରେ ଏଇଟା ଗୋଟେ ଅଠାରକ ଦେଇଛନ୍ତି, କାହିଁକି ତାକୁ ନୂଆ ଯେହେତୁ ପ୍ୟାକେଜିଂ କିମ୍ବା ୟୁଜ୍ ହେଇଥିବ। ତ ତାକୁ ଏଇଟା ଉପରକୁ ଦେଲି, ତାପରେ ଏଟା ଟିପିଲି। ଦେଖନ୍ତୁ, ବର୍ତ୍ତମାନ ଗୋଟେ କ'ଣ ଗୋଟେ ମଶା ଗୋଟେ ବାଜିଗଲା ବୋଧେ, ଠପ୍ କିନା ଫୁଟିଲା। ଦେଖନ୍ତୁ, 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 କ'ଣ ଗୋଟେ ଫୁଟୁଛି, ମଶା ବୋଧେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ନାଲିଆ ଲାଇଟ୍ଟା ଜଳୁଛି, ଦେଖିଲେ ତ? ଏଇ ଥିଲା। ଦେଖନ୍ତୁ, ବ୍ୟାଟ୍ଟି ବହୁତ ହିଁ ବଢ଼ିଆ ହେଇଛି। ବନ୍ଦ କର। ତ ବର୍ତ୍ତମାନ ତ ଦେଖିପାରିଲେ, ମୁଁ ଯେଉଁ ମଗେଇଛି ମସ୍କିଟୋ ବ୍ୟାଟ୍ ଏନର୍ଜି କମ୍ପାନୀର, ଏଇଟା ଯେଉଁ ମଗେଇଛି, ତ ଏଇଟା ବି ବହୁତ ହିଁ ବଢ଼ିଆ ଲାଗିଲା ଆଉ ବହୁତ ହିଁ ବଢ଼ିଆ ହିଁ ଦେଇଛି। ତା ମାନେ ଯେତିକି ସବୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆଉ ଟିକେ ଦେଖନ୍ତୁ। ତ ଏଇଠି ଗୋଟେ ଦେଇଛି ଭଲ ଜିନିଷ। ଏଇଠି ମୁଁ ଆଉ ଟିକେ ସନ୍ଧ୍ୟା ଗଲେ ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି। ଏଇଟା ଦେଇଛି ହେଉଛି ଯେଉଁ କ'ଣ ଲେଖିଛି, ୱାର୍କିଂ, ମାନେ ୱାର୍କ କଲା ବୋଲିକି ଜାଣିପାରିବେ। ଯେଉଁ କହୁଥିଲି କି ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଲୁ କରି ଦେଖେଇ ଦେଉଛି। ଏଇଟା ଯେଉଁ ଦେଖନ୍ତୁ, ନାଲିଆ କଲର୍ ଜଳିଲା। ଏଇଟା ହେଉଛି କ୍ଲିକ୍ କଲା ପରେ ଦେଖନ୍ତୁ ନାଲିଆ କଲର୍ ଜଳିଲା, ତା ମାନେ ଏଇଟା ଜାଣିବେ ଯେ ଆକ୍ଟିଭ୍ ହେଇଛି। ତାପରେ ଏଇଟା ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ବନ୍ଦ କରିଦେଲି। ଏଇଟା ହେଉଛି ଅନ୍କୁ ଗଲା ଆଉ ଏଇଟା ହେଉଛି ଅଫ୍କୁ ଆସିଲା। ଆଉ ଏଇଠି ତଳଟା, ଏଇଟା ତ ଦେଖିଲେ ଉପରଟା ନାଲ କଲର୍ ଜଳିଲା ଯେ ୱାର୍କ କଲା ବୋଲି, ଆକ୍ଟିଭ୍ ହେଲା ବୋଲି। ଆଉ ଏଇଠି ଯେଉଁ ତଳଟା ଅଛି, ଗୋଟେ ଚାର୍ଜ ବସେଇଲେ ଆପଣଙ୍କୁ ଦେଖିପାରିବେ। ଆଉ ଟିକେ ସନ୍ଧ୍ୟା ଗଲେ ଭିଡ଼ିଓରେ ଭେଟ ହେଉଛି, ଦେଖିବା ଆମେ କେମିତି କ'ଣ ୟୁଜ୍ ଏଟାର ହେବ, କେଣ କ'ଣ ନାହିଁ ସବୁ ଦେଖିବେ। ଆଉ ଯଦି ବି ଜାଣିଥିବେ, କମେଣ୍ଟ ସେକ୍ସନରେ ଆପଣ ମତାମତ ଦେବେ। ତ ଚାଲନ୍ତୁ, ଆଉ ଟିକେ ସନ୍ଧ୍ୟା ଗଲେ ଦେଖେଇ ଦେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ସମୟ ଗଲା ପରେ ବର୍ତ୍ତମାନ ତ ଟାଇମ୍ ହେଇଛି 8ଟା 8:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଆକୁ ଦେଖିବା। ଲାଇଟ୍ଟା ମୁଁ ରୁମ୍ ଲାଇଟ୍ ଅଫ୍ କରିଦେଉଛି। ତ ଚାଲନ୍ତୁ ଦେଖିବା। ଏଇଟା ଯେଉଁ ମୁଁ ଯେଉଁ କହୁଥିଲି କି ଏଇଟା ଯେଉଁ ରେଡ଼୍ କଲର୍ ଲାଇଟ୍ ଜଳୁଛି, ଏଇଟା ଯେଉଁ ଦେଖୁଥିବେ, ଏଇଟା ଯେଉଁ ରେଡ଼୍ କଲର୍ ଲାଇଟ୍ ଜଳୁଛି। ଆଉ ତଳେ ଆଉ ଗୋଟେ ଚାର୍ଜିଂ ପାଇଁ ଲାଇଟ୍ ଦେଇଛି, ଦେଖେଇ ଦେଉଛି।
ଇଏ ତ ବଡ଼ମାଟା ମରିଗଲାନି, ବୁଢ଼ାଟା ମରିଥିଲା, ବଡ଼ ବୁଢ଼ୀଟା ବି ମରିଗଲାନି। ଆକୁ ଯାଇଥିଲା, ମୁଁ କହିଲି ଆଉ ଇଏ ମରିବା ଖବରଟା ପହଞ୍ଚିଗଲା, ଆଉ ଯିବା କି ନ ଯିବା ଖବରଟା ପହଞ୍ଚିଲାନି।
ତ ଏଇ ଗୋଟେ ଦେଖନ୍ତୁ।
ପହଞ୍ଚିବ ତ ନିହାତି, ସେତିକି କରିଦେଲି, ଆଉ କିଛି କହିଲିନି।
ତ ଇଏ ବି ସେଇଭଳିଆ ଦେଖନ୍ତୁ, ତଳ ପଟରେ ଯେଉଁ ମୁଁ ଦେଖାଉଥିଲି ୱାର୍କିଂଟା ହେଉଛି ଏଇଟା ଚିପିଲେ ଏଇଟା ତଳେ ଯେଉଁ ରେଡ଼୍ କଲର୍ ଲାଇଟ୍ଟା ଜଳୁଛି, ଏଇଟା ଦେଖେଇବ। ଦେଖନ୍ତୁ, ଏଇଟା ଯେଉଁ ତଳ ପଟରେ ଯେଉଁ ଦେଖାହେଉଛି ସେଇଟା ହେଉଛି ରିଚାର୍ଜିଂ। ଦେଖନ୍ତୁ, ରିଚାର୍ଜିଂ ଲେଖା ହେଇଛି। ଏଇଟା ଚାର୍ଜ ବସିଛି। ତାପରେ ଏଠି ହେଉଛି ବାପା ଏକା ସବୁ ଯେଉଁ ଶୋଇବେ ବର୍ତ୍ତମାନ। ଏଇଠି ଯେହେତୁ ଗରମ କରୁଛି, ବାରଣ୍ଡାରେ ସବୁ ଏକା ବସି କଥା ହେଉଛନ୍ତି। ଏଠି ଖୁଡ଼ି, ଗୁଡୁଲୁ ସବୁ ବସିକି ସବୁ କଥା ହେଉଛନ୍ତି। ତ ତାପରେ ଆଉ ଗୋଟେ କଥା, ବାପାଙ୍କର ବି ଦେହଟା ଭଲ ନାହିଁ। ଦେଖନ୍ତୁ, ଏଇଟା କ'ଣ ହେଇଛି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଇଛି ମାନେ କେମିତିକା ହେଇଛି ଆପଣମାନେ ଭାବୁଥିବେ କି ସକାଳୁ ଆମର ଯେଉଁ ମାଙ୍କଡ଼ ଯେଉଁ ଆସନ୍ତି ଆମ ଘରକୁ, ଆମ ଆମ୍ବ ଗଛ ହେଇଛି, ଆମ୍ବ ଗଛ ଯେଉଁ ହେଇଥିଲା, ସେ ଯେଉଁ ମାଙ୍କଡ଼ ଆସନ୍ତି, ସେ ଯେଉଁ ମାଙ୍କଡ଼ ଯେଉଁ ଆସନ୍ତି, ଆମ୍ବ ଗଛ ହେଇଛି ଆମ ଘର ପାଖରେ, ସେ ବାପା ଯାଇଥିଲେ ତାଙ୍କୁ ଗୋଡ଼େଇବା ପାଇଁ ବାଡ଼ି ନେଇକି। ସେ ଗୋଟେ ଦାହାଡ଼ ମାଙ୍କଡ଼ ତା ଭିତରେ ଥିଲା, ମାଙ୍କଡ଼ ଭିତରେ। ତ ତାପରେ ହେଉଛି ସିଏ ଗୋଟେ ମାଙ୍କଡ଼ କ'ଣ ନା ସେ ଯେଉଁ ଘେଣ୍ଟି ଆସିଲା ବାପା ଆଡ଼ୁ, ସେ ଯେଉଁ ଘେଣ୍ଟି ଆସିଲା ବାପା ଟିକେ ଡରିଗଲେ। ସେ ଡରିକି ଯେ ପଡ଼ିଗଲେ, ସିଏ ପୁରା ସେ ଛିଡ଼ି ଛୁଡ଼ାକି ହାତ ଫାତ କିଛି ମଚକି ହେଇଥିଲା, ସେ ପଡ଼ିଯାଇଥିଲେ। ଆଉ ତାପରେ ହେଉଛି ସେଇଆ ହେଇଛି, ତାକୁ ମେଡ଼ିସିନ ସବୁ ମରା ହେଉଛି। ତ ଭଲ ହେଇଗଲା ପରେ ଆଉ ଗୋଟେ ଭିଡ଼ିଓ ମୁଁ କରିଦେବି, ଦେଖିନେବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ ବ୍ଲଗ୍ଟି କଲି, କାହିଁକିନା ମୋତେ ବି ମୋ ଦେହ ବି ଭଲ ନାହିଁ, କାହିଁକିନା ବହୁତ ଅସୁସ୍ଥ ରହିଛି ଖରା ଗରମରେ, ମୋ ଟିକେ ଦେହଟା ଭଲ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ନମସ୍କାର।